ବେଆଇନ ଜବରଦଖଲ ମଧ୍ୟରୁ ନିଜ ନିଜ ଜିନିଷପତ୍ର ଗୁଡ଼ିକୁ ନିଜ ଦାୟିତ୍ୱରେ ବାହାରକୁ ବାହାର କରି ନେଇଯାଆନ୍ତୁ, ନଚେତ୍ ଅଳ୍ପ ସମୟ ମଧ୍ୟରେ ସେଗୁଡ଼ିକୁ ଉଚ୍ଛେଦ କରାଯିବ। ଉଚ୍ଛେଦ ସମୟରେ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ଭୁବନେଶ୍ୱର ଆନିଆଲ ଛକ ମୌଜା କପିଳେଶ୍ୱରଠାରେ ସରକାରଙ୍କ ଜମି ଉପରେ ଘର କରିଥିବା ଲୋକଙ୍କର କୋର୍ଟରୁ ଅର୍ଡର ଆସିଥିଲା ଘର ଭଙ୍ଗାଯିବ ବୋଲି। ବୁଲଡୋଜର ଭାଙ୍ଗିଲା ବେଳେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କର କହିବା କଥା, ଆମ ପାଖରେ କୋର୍ଟରୁ କୌଣସି ନୋଟିସ୍ ପହଞ୍ଚି ନଥିଲା ଏବଂ ଆମକୁ କେବେ କିଏ ଆସି ଜଣାଇ ନଥିଲେ ବିଏମ୍ସି ତରଫରୁ। ଏଭଳି ଯୁକ୍ତିତର୍କ ଲାଗି ରହିଥିଲା 2 ଘଣ୍ଟା କାଳ ତୁ ତୁ ମେ ମେରେ। ସେଠିକାର ଲୋକେ ଦୀର୍ଘ 40ରୁ 50 ବର୍ଷ ଧରି ରହିଆସୁଛନ୍ତି ଗରିବ ଲୋକେ ଏବଂ ସେଠାରେ ବ୍ୟବସାୟ କରି ପେଟ ପୋଷୁଛନ୍ତି। ଆଗରୁ ନୋଟିସ୍ ନକରି ବୁଲଡୋଜରକୁ ଲଗାଇ ଭାଙ୍ଗିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା ଏବଂ ସେହି ସ୍ଥାନରେ ଯାତାୟାତ କରିବା ରାସ୍ତା ବନ୍ଦ ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କର ଅଧିକ ଉତ୍ତେଜନା ହେବାରୁ ଏବଂ ନୋଟିସ୍ ନ ଦେଇ ଭାଙ୍ଗିବାକୁ ଚେଷ୍ଟା କରିବାରୁ ବୁଲଡୋଜରକୁ ସ୍ଥାନୀୟ ଲୋକେ ବନ୍ଦ କରିଥିଲେ। ଆମକୁ ଆଉ କିଛି ଦିନ ସମୟ ଦିଆଯାଉ ବୋଲି ଦାବି କରିଲେ ଲୋକେ। ବରିଷ୍ଠ ନେତା ସୁରଭାଇ ପହଞ୍ଚି ଗରିବ ଲୋକଙ୍କ କଥା ଶୁଣି ବିନା ନୋଟିସରେ କେମିତି ଘର ଭଙ୍ଗା ଯାଉଛି ବିରୋଧ କରିଥିଲେ ଏବଂ ଚେତାବନୀ ଦେଇ କହିଲେ, ବିନା ନୋଟିସରେ ଯଦି ଭଙ୍ଗାଯାଏ ଘରକୁ ସାଂଘାତିକ ପରିସ୍ଥିତି ଆମେ।
ନିହାତି ରୋଡଟା କ୍ଲୋଜ ହଉଛି, ଭାଙ୍ଗିଯାଏ। ଆଉ ଅନ୍ୟ
ସେଇଥିଲାଗି ଖାଲି ସମୟ ଦରକାର। ନୋଟିସ ଦେଖାନ୍ତୁ କେତେ ତାରିଖ।
ଆପଣଙ୍କର କାହାର କାହାର ପାଇଛନ୍ତି?
ନୋଟିସ ଦେଇ ପାଇନି କଥା।
କାହାର କାହାର ପାଇଛନ୍ତି?
ନୋଟିସ ଦେଖାନ୍ତୁ।
ଯୋଉମାନେ ରିସିଭ୍ କରୁଛନ୍ତି, ରିସିଭ୍ କପି ଆମକୁ ଦେଖାଅ। ହଁ, ମନ ଇଚ୍ଛା ନୁହଁ। ଖାଲି ମାର୍କିଂ କରିଦେଇ ପଳେଇବ।
ନୋଟିସ
ଯାହାର ପେଣ୍ଡିଂ ରହିବ ତ ତା ପାଇଁ ତ କରିବାକୁ ଫାଇଲ ତ ଯିଏ ବନେଇଥିବ ତା ପାଇଁ।
ସାର୍, ଏମିତି ଆପଣ ଯୋଉମାନେ
କେହି ମଗେଇ ଦିଅନ୍ତୁ, ସମସ୍ତେ କେହି ମଗେଇ ଦିଅନ୍ତୁ।
ପ୍ରଥମ ଆପଣ ରିସିଭ୍ କପି ଦେଖାନ୍ତୁ।
କିଛି ମଗେଇ ଦିଅନ୍ତୁ। ଆପଣ
ଗୋଟେ ରିସିଭ୍ କପି ଦେଖାନ୍ତୁ।
କିଛି ଭଙ୍ଗା ହବନି।
ତମ ମନ ଇଚ୍ଛା ଭାଙ୍ଗିଦେବ ନା କଣ? ନାଇଁ, ରିସିଭ୍ କପି ଦେଖାଅ, କି ଭାଙ୍ଗିଛି? ଅଥବା ମୁଁ ନହେଲେ ନାହିଁ, ଗୋଟେ ଜଣେ ତିନିଟା କେସ୍ ଯିବ ଆଜ୍ଞା। କିଏ ସାଇନ୍ କରୁଛି? ରିସିପ୍ଟ କପି ଦେଖାନ୍ତୁ। ତମେ ରିସିପ୍ଟ କପି ଦେଖାଅ। କିଏ ଭାଙ୍ଗିଲା? ଗୋଟେ ରିସିପ୍ଟ ଦେଖାଅ। ହଁ, ଆମ ଓକିଲ ଅଛି ନା, ଆମ ଓକିଲ ଅଛି, ଓକିଲ ବୁଝିବେ ନା। ଆମକୁ ରିସିଭ୍ କପି ଦେଖା। ଆମେ ଓକିଲ ଜରିଆ ମାଗୁଛୁ, ଆମେ ଓକିଲ ଜରିଆ ମାଗୁଛୁ। ଆମକୁ ରିସିଭ୍ କପି ଦେଖାଅ। କାହାର କରା ହେଇଛି, କିଏ ରିସିଭ୍ କରୁଛି, କୋଉମାନେ ରିସିଭ୍ କରୁଛନ୍ତି, ରିସିଭ୍ କପି ଦେଖାଅ। ଯୋଉମାନେ ନୋଟିସ୍ ନ ପାଇଛନ୍ତି, ରିସିଭ୍ କପି ଦେଖାଅ। ତମେ ଆଲାଉନ୍ସ କରି କଣ ମାଗିଦବ? ହଁ, ତମ ମନ ଇଚ୍ଛା। ଆମକୁ ଯାହାକୁ ଭାଙ୍ଗିବା ପାଇଁ ଦେଇଛ, ତାର ରିସିଭ୍ କପି ଦେଖାଅ, ରିସିଭ୍ କପି ଦେଖାଅ, ତାପରେ ଭାଙ୍ଗିବ। ଆମକୁ ଆପଣ ରିସିଭ୍ କପି ଦେଖାନ୍ତୁ। ପେଟ୍ରୋଲ ପମ୍ପ ଚାଲିବ।
ତାଙ୍କର ଷ୍ଟାଟସ୍ କହିଛି ଆପଣ ବା ନେଲେ।
12ଟା କେସ୍ ଉପରେ ଯାହା
କିଛି ନାହିଁ, ସମୟ ଆଗ ଦିଅନ୍ତୁ, ତାପରେ
ତାପରେ ମୋ
ସାର୍, ଆଜିକାଲି ରହିନାହାନ୍ତି, 50-60 ବର୍ଷ ହେଲା ରହିଛନ୍ତି। କାହାକୁ ଏମିତି ନାଇଁ, ଆପଣ
ଆପଣ ଦେଖୁନାହାନ୍ତି? କିଛି ହବନି, କିଛି ହବନି ଆଜ୍ଞା। ଜେସିବି ଲାଗିବ।
ଏଠି ଦରକାର ନି କିଛି ଭାଙ୍ଗିଆ। ଇଏ କୋଉ ମେନ୍ ରୋଡ ନା କୋଉ ବିରାଟ ରୋଡ ନା ଏଠି କଣ ଗୁଡାକ କାରଖାନା ଅଛି ନା ଏଠି କଣ ଅଛି? ରୋଡଟା ଅଛି, ଲୋକ ଯିବା ଆସିବା କରୁଛନ୍ତି। କିଛି ଗରିବ ଲୋକ। ନୋଟିସ ନ ଦେଇକି ଭାଙ୍ଗିବା ବିଲକୁଲ ନୁହଁ। ତାହେଲେ ସାଂଘାତିକ ପରିସ୍ଥିତି କରିଦେବୁ ଆମେ। ନୋଟିସ ନ ଦେଇ ଭାଙ୍ଗିବାକୁ ଯଦି ଆସିଛ, ଫେରିଯାଅ, ନହେଲେ ବିରାଟ ବିପ୍ଳବ ହବ, ବିରାଟ ସାଂଘାତିକ ପରିସ୍ଥିତି ହବ ଏବଂ ବିନା ନୋଟିସ।
ଏଥିରେ ଏମାନେ ଦୀର୍ଘ 40-50 ବର୍ଷ ହେଲା ଲୋକମାନେ ଅଛନ୍ତି, ବହୁତ ଗରିବ ଲୋକ, ନିଜର ବ୍ୟବସାୟ ଏଥିରେ ମେଣ୍ଟେନ କରୁଛନ୍ତି। କିନ୍ତୁ ହଠାତ୍ ଏମାନେ ଆସିକି ଭାଙ୍ଗିବାର କିଛି ଅକେଜନ ନାହିଁ। ଆଗରୁ ନୋଟିସ, ବିନା ନୋଟିସ ବି ଆସିକି ଏଠି ଭାଙ୍ଗୁଛନ୍ତି। ହାଇକୋର୍ଟର ଅର୍ଡର ବି ହେଇଛି, ସେଇ ସେମ୍ ଜାଗାରେ ହାଇକୋର୍ଟ ଡାଇରେକ୍ସନ ଦେଇଛି ଯେ ନୋ କୋର୍ସିଭ ଆକ୍ସନ, କୌଣସି ଆକ୍ସନ ନେବେ ନାହିଁ ସେମ୍ ପ୍ଲଟ ଉପରେ। କିନ୍ତୁ ସେମ୍ ପ୍ଲଟ ଉପରେ ପୁଣି ଅଥରିଟି, ଯେହେତୁ କିଛି ଲୋକ ଗରିବ ଲୋକ ହାଇକୋର୍ଟକୁ ଯାଇପାରିନାହାନ୍ତି, ସେମାନଙ୍କ ଘରକୁ ସେମାନେ ଆସି ବିନା ନୋଟିସରେ ଭାଙ୍ଗୁଛନ୍ତି। ସେମାନେ ବର୍ତ୍ତମାନ ବନ୍ଦ କଲେ, କିଛି ଦିନ ପାଇଁ ସମୟ ଦେଲେ। କିଛି ଦିନ ସମୟ ପରେ ସେମାନେ ତାଙ୍କର ଯାହା ପ୍ରପର୍ଟିର ଲିଗାଲ ରାଇଟ୍ସ ଅଛି, ତାକୁ ସେମାନେ ଅଥରିଟି ପାଖରେ ଦାଖଲ କରି ନିଜର ଅଧିକାର ନେଇପାରିବେ।
ଭୁବନେଶ୍ୱରରୁ ଶେଖ ସୈଫୁଲ୍ଲାଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।